ଓଡ଼ିଶାରେ ଏମିତି ଏକ ଗାଁ ଅଛି, ଯେଉଁଠି ଏପର୍ଯ୍ୟନ୍ତ କରୋନା ପାଦ ଦେଇପାରିନାହିଁ। ଆସନ୍ତୁ ଜାଣିବା କେଉଁଠି ଏବଂ କେମିତି। ନିୟମ ହୋଇଛି କଡ଼ାକଡ଼ି, ବାହାର ଲୋକଙ୍କ ପ୍ରବେଶକୁ ବାରଣ କରାଯାଇଛି। ଯିଏ ଆସୁଛନ୍ତି ଅଲଗା ସଙ୍ଗରୋଧରେ ରହିବାକୁ ବାଧ୍ୟ। ଏବେ ସମଗ୍ର ବିଶ୍ୱ କରୋନା କବଳରେ କବଳିତ ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲାର ଦୁର୍ଗମ ବଣ ପାହାଡ଼ ଘେରା ଆଦିବାସୀ ବହୁଳ କେ ବାଲିଆପାଳ ପଞ୍ଚାୟତକୁ ଆଜି ପର୍ଯ୍ୟନ୍ତ କରୋନା ଛୁଇଁ ପାରିନାହିଁ। ଫଳରେ ଏପର୍ଯ୍ୟନ୍ତ ସମଗ୍ର ପଞ୍ଚାୟତ ଜଣେ ବ୍ୟକ୍ତି କରୋନା ଆକ୍ରାନ୍ତର ଚିହ୍ନଟ ହୋଇପାରିନାହିଁ, ଯାହା ସମଗ୍ର ରାଜ୍ୟ ପାଇଁ ଉଦାହରଣ ପାଲଟିଛି। କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକର କେ ବାଲିଆପାଳ ପଞ୍ଚାୟତ ହିତାଧିକାରୀମାନଙ୍କୁ ବଣ୍ଟନ କରାଯାଉଛି ଭତ୍ତା। ହେଲେ ଏଠାରେ ହିତାଧିକାରୀମାନେ ମାସ୍କ ପରିଧାନ କରି ସାମାଜିକ ଦୂରତା ଅବଲମ୍ବନ କରି ଭତ୍ତା ନେଉଛନ୍ତି। କେବଳ ଏତିକି ନୁହେଁ, ଏଠାକାର ଲୋକେ ଗତ 2 ମାସ ହେଲା କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି। ଫଳରେ ଏଠାକାର ଲୋକମାନଙ୍କୁ ଆଜି ଯାଏଁ କରୋନା ଛୁଇଁ ପାରିନି। କେ ବାଲିଆପାଳ ପଞ୍ଚାୟତରେ 7ଟି ଗାଁ ଥିବାବେଳେ 5000 ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏହି ପଞ୍ଚାୟତରୁ ଚାରିପଟ ପାହାଡ଼ ଓ ଜଙ୍ଗଲ ଘେରି ରହିଛି। ଅଧିକାଂଶ ଲୋକ ଜଙ୍ଗଲଜାତ ପଦାର୍ଥ ଉପରେ ଭରସା କରି ଚଳିବା ସହ ବାଡ଼ିରେ ପନିପରିବା ଚାଷ କରିଥାନ୍ତି। ଏଥିସହ ପଞ୍ଚାୟତରୁ ଚାଉଳ, ଗହମ ଓ କିରୋସିନ ଆଦି ମିଳିଥାଏ, ଯାହାଦ୍ୱାରା କି ସେମାନେ ବିଶେଷ ଘରୁ ବାହାରକୁ ଯାଇନଥାନ୍ତି। ଆଶା, ଅଙ୍ଗନବାଡ଼ି କର୍ମୀ, ସରପଞ୍ଚ ଓ ପଞ୍ଚାୟତ ଅଧିକାରୀ କରୋନା ସମ୍ପର୍କରେ ସଚେତନ କରିବା ସହ ଲୋକଙ୍କୁ ମାସ୍କ, ସାବୁନ ଆଦି ବଣ୍ଟନ କରି ଘରେ ସୁସ୍ଥ ରୁହ ବୋଲି ସଚେତନ କରାଇଛନ୍ତି। ଗତ 2 ମାସ ହେଲା ଲୋକମାନେ ଏହାକୁ କଡ଼ାକଡ଼ି ପାଳନ କରିଥିବାରୁ ଗାଁ ଗୁଡ଼ିକ ଭିତରକୁ ଆଜି ଯାଏଁ କରୋନା ପଶି ପାରିନାହିଁ। ଦେଖିଲେ ତ ଦର୍ଶକ ବନ୍ଧୁମାନେ, ଏହି ପଞ୍ଚାୟତର ଲୋକମାନେ କେମିତି କରୋନାକୁ ମାତ୍ ଦେଇଛନ୍ତି। ଯଦି ଆପଣ ଏମିତି ନିୟମ ମାନିବେ, ତେବେ ଆପଣ ନିଜର ଓ ନିଜ ପରିବାରର ସୁରକ୍ଷା କରିପାରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।